ବର୍ତ୍ତମାନ ସମୟର ପାଣିପାଗ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଲଗାଣ ବର୍ଷା ଦେଖିବାକୁ ମିଳୁଛି, ରାଜ୍ୟରେ ପ୍ରବଳ ବର୍ଷା ହୋଇଛି ଏବଂ ଯେଉଁ ସୂଚନା ରହୁଛି, ମାଲକାନଗିରି ଜିଲ୍ଲାର ଦାୟିତ୍ୱରେ ଦୁଇ ଅଧିକାରୀ ରହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମାଲକାନଗିରି ଜିଲ୍ଲା ଦାୟିତ୍ୱ ଦିଆଯାଉଛି। ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଏବଂ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। 18 ଓଡ୍ରାଫ୍ ଓ 6 ଏନ୍ଡିଆର୍ଏଫ୍ ଟିମ୍କୁ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ଏସବୁ ଭିତରେ କେମିତି ବର୍ଷା ଜାରି ରହିଛି ଏବଂ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି, ଏଥିପାଇଁ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। 18 ଓଡ୍ରାଫ୍ ଟିମ୍ ଭିତରୁ ମାଲକାନଗିରି ପାଇଁ ବିଶେଷ ଭାବରେ 6, କୋରାପୁଟ ପାଇଁ 2, ରାୟଗଡ଼ା ପାଇଁ 2, ଗଞ୍ଜାମ ପାଇଁ 2, କନ୍ଧମାଳ ପାଇଁ 2, ବୌଦ୍ଧ ପାଇଁ 2, ତା ସହିତ ବଲାଙ୍ଗୀର ପାଇଁ 2ଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି। ସେହିପରି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ପାଇଁ 6 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି ଏବଂ କିଛି ସମୟ ମଧ୍ୟରେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ ଗଭୀର ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଜାରି କରାଯାଉଛି ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଦୁଇ ଅଧିକାରୀ ରହିଛନ୍ତି। ଦୁଇ ବରିଷ୍ଠ ଅଧିକାରୀଙ୍କୁ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେହେତୁ ମାଲକାନଗିରିରେ ଅତ୍ୟଧିକ ବର୍ଷା ହୋଇଛି, ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହୋଇଛି, ଏଥିପାଇଁ ମାଲକାନଗିରି ପାଇଁ ଦୁଇ ଅଧିକାରୀ ଦାୟିତ୍ୱରେ ଅଛନ୍ତି।